ଉପସ୍ଥିତ ଦର୍ଶକ ବୃନ୍ଦ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହେଁ ପରିବାର ସମ୍ବନ୍ଧୀୟ କେତୋଟି ବିଷୟ, ବିଶେଷ ଭାବରେ ଖ୍ରୀଷ୍ଟିଆନ ପରିବାର। ଈଶ୍ୱରଙ୍କର ଯୋଜନା କ'ଣ ପରିବାର ପାଇଁ? ଆଜି ପରିବାର କ'ଣ ଆବଶ୍ୟକ କରେ? କିପରି ଆମେ ପରିବାରରେ ବିଶ୍ୱାସରେ ବୃଦ୍ଧି ଲାଭ କରିବା? କିପରି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କ, ଉତ୍ତମ ସମ୍ପର୍କ ଗଢ଼ି ଉଠିବ? କାହିଁକି ଆଜି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଏ ବିଭେଦ, ସନ୍ଦେହର ବିଭେଦ ପ୍ରାଚୀର ସୃଷ୍ଟି ହୋଇଛି? କିମ୍ବା କିପରି ଆମେ ସନ୍ତାନ ସନ୍ତତିମାନଙ୍କୁ ଆମମାନେ ଉତ୍ତମ ପଥରେ, ଖ୍ରୀଷ୍ଟଙ୍କ ପଥରେ ଗଢ଼ିପାରିବା? ଆଉ ସ୍ୱାମୀ ଓ ସ୍ତ୍ରୀ କ'ଣ ଜାଣିବା ଆବଶ୍ୟକ? ଏହିସବୁ ବିଷୟ ଆଉ କିଛି ଦିନ ଆମମାନେ ଏ ପରିବାର ସମ୍ବନ୍ଧୀୟ ବିଷୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ। ତେବେ ଆଜି ଆମେ କାହିଁକି ଆମେ ପରିବାର ବିଷୟ ଜାଣିବା ଉଚିତ? କାରଣ ଆଜି ଆମେ ଦେଖୁଛୁ ଅନେକ ପରିବାର ସଙ୍କଟ ସମୟ ଦେଇ ଗତି କରୁଛି। ଆଜି ପ୍ରଥମେ ଆମେ ଦେଖିବା ଏହି ଅଧିବେଶନରେ ଆଜି କାହିଁକି ପରିବାର ଧ୍ୱଂସ ଅଭିମୁଖେ ଯାଉଛି, ପରିବାର ଆଜି ରୋଗାଗ୍ରସ୍ତ। ଯେତେବେଳେ ଆମେ ଡାକ୍ତର ପାଖକୁ ଯାଉ, ଡାକ୍ତର ହଠାତ୍ ଆମକୁ ଦେଖି ଔଷଧ ଦିଏ ନାହିଁ। ସେ ପଚାରେ, "ବାବୁ, କ'ଣ ହେଲା? କ'ଣ ହେଇଛି?" ସେ ଜାଣିଲା ପରେ କିଛି ଲକ୍ଷଣ ସେ ଦେଖିବ, ତାପରେ ସେ ତାର ପ୍ରତିକାର କରିବା ପାଇଁ କିଛି ଔଷଧ ସେ ଦେଇଥାଏ। ଠିକ୍ ସେହିପରି ଆଜି ଯଦି ଆମେ ପରିବାର ବିଷୟ, ବିବାହ ବିଷୟ ଆମେ ଆଲୋଚନା କରିବାକୁ ଯାଉଛୁ, ଆଜି ଯେ ଆମେ କହୁଛୁ ଆଜି ପରିବାର ରୋଗାଗ୍ରସ୍ତ କାହିଁକି, କ'ଣ କ'ଣ ଲକ୍ଷଣ ଆମେ ଦେଖୁଛୁ ଯେଉଁଦ୍ୱାରା ଆମେ କହିପାରିବା ଯେ ଆଜି ପରିବାର ଏକ ସଙ୍କଟମୟ ସମୟ ଦେଇ ଗତି କରୁଛି, ଯେ ଆଜି ପରିବାର ରୋଗାଗ୍ରସ୍ତ ଅଛି, କ'ଣ କ'ଣ ଲକ୍ଷଣ ଆମେ ଦେଖୁଛୁ? ଆଜି ଅନେକ ପରିବାର ନିଶ୍ଚିତ ଭାବରେ ସୁଖ ଅଛି, ଆନନ୍ଦ ଅଛି, କିନ୍ତୁ ଅଛି ମଧ୍ୟ ଦୁଃଖ, ଅଛି ମଧ୍ୟ ସଂଘର୍ଷ, ଅଛି ମଧ୍ୟ ଅନେକ ପ୍ରକାର କଷ୍ଟ, ଯାହା ଆଜି ପରିବାରକୁ ରୋଗାଗ୍ରସ୍ତ କରିଛି। ତେବେ କ'ଣ ଲକ୍ଷଣ ଆମେ ଦେଖିବା? ପ୍ରଥମ ଲକ୍ଷଣ ହେଉଛି ଯେ ଆଜି ଅନେକ ପୁଅ ଓ ଝିଅମାନେ ବିବାହ ହେବା ପାଇଁ ଚାହାନ୍ତି ନାହିଁ, ଅବିବାହିତ ହୋଇ ରହିବା ପାଇଁ ଚାହାନ୍ତି। ଆଉ ଯଦି ପଚରାଯାଏ କାହିଁକି, ତେବେ ହୁଏତ ସେମାନେ କହିପାରନ୍ତି ନାହିଁ। ଜାଣନ୍ତି, ଅନେକ ସମୟରେ ଆମେ ଭାବୁଛୁ ଆଜି ଅନେକ ବାପା ମା କାନ୍ଦୁଛନ୍ତି ଯେତେବେଳେ ପୁଅ ଝିଅ ବଢ଼ି ଯାଉଛନ୍ତି, ବିବାହ ପାଇଁ ପ୍ରସ୍ତାବ କରୁଛନ୍ତି। ବାପା ମା ଚାହୁଁଛନ୍ତି ପୁଅ ଝିଅମାନଙ୍କୁ ବିବାହ ପାଇଁ, କିନ୍ତୁ ସେମାନେ ଚାହାନ୍ତି ନାହିଁ। ଗୋଟିଏ କାରଣ ହୋଇପାରେ ପଜିଟିଭ୍ ଆଉ ନେଗେଟିଭ୍। ପଜିଟିଭ୍ ବା ସକାରାତ୍ମକ କାରଣ ହେଲା ଯେ ଯଦି ଗୋଟିଏ ପରିବାରରେ ଜଣେ ପୁଅ ବା ଝିଅ ବଡ଼ ଥିବ, ଚାକିରି କରୁଥିବ, ଆଉ ଅନେକ ପୁଅ ଝିଅ ଥିବେ, ତେବେ ତାଙ୍କର ଭବିଷ୍ୟତ ପାଇଁ, ଶିକ୍ଷା ପାଇଁ ହୁଏତ ନିଜର ଯାହା ସେ ଇନକମ୍ କରେ ଦରମା ପାଇଁ, ସେଥିରେ ସେ ବିନିଯୋଗ କରି ନିଜର ଭାଇ ଭଉଣୀକୁ ମନୁଷ୍ୟ କରିବା ପାଇଁ, ଶିକ୍ଷା ଦେବା ପାଇଁ ଜଣେ ହୁଏତ ଅବିବାହିତ ରହିବ। ମହତ୍ କାମ, ବହୁତ ଭଲ କାମ, ରିଏଲ୍ ସାକ୍ରିଫାଇସ୍। ଆଉ ଅତି ଯାଜକମାନେ, ଯେମିତି ସେବା ଭଗ୍ନୀମାନେ ସମାଜରେ ଅବିବାହିତ ରହନ୍ତି ଏକ ମହତ୍ ଉଦ୍ଦେଶ୍ୟ ନେଇ, ସମାଜ ମଣ୍ଡଳୀର ସେବା କରିବା ପାଇଁ, ମହତ୍ ଉଦ୍ଦେଶ୍ୟ। କିନ୍ତୁ ଆଜି ଅନେକ ବିବାହ ହେବା ପାଇଁ ଚାହାନ୍ତି ନାହିଁ। କାରଣ ଗୋଟିଏ କଥା ହେଲା ଯେ ସେମାନେ ଦାୟିତ୍ୱ ନେବା ପାଇଁ ଚାହାନ୍ତି ନାହିଁ। କାରଣ ବିବାହ ଜୀବନ ଏକ ଦାୟିତ୍ୱପୂର୍ଣ୍ଣ ଜୀବନ। ବିବାହ ଜୀବନ is a life of responsibility, commitment ନା, ନିଜକୁ ଉତ୍ସର୍ଗ କରିପାରୁନାହାନ୍ତି। ଅନେକ ସମୟରେ ଆଜି ବି ଆମେରିକା, ୟୁରୋପରେ ଆମେ ଦେଖୁଛୁ କେବଳ ବନ୍ଧୁ, ଫ୍ରେଣ୍ଡସିପ୍, ଫ୍ରିଡ଼ମ୍ ଏସବୁ ନାମରେ ସେମାନେ ଆଜି ଅନେକ କିଛି ସେମାନେ ରହୁଛନ୍ତି। କାରଣ ବିବାହ ହେଲେ ସେମାନେ ଏକ ଦାୟିତ୍ୱ ବାନ୍ଧି ହେବେ, ଏଇ ପ୍ରକାର ଏକ ଭାବନା ଅଛି। ଆଗକାଳରେ ଯୌନ ସମ୍ପର୍କ କେବଳ ବିବାହ ଦ୍ୱାରା ହୋଇଥାଏ। ବିବାହ ହେବା ଦ୍ୱାରା ସେମାନଙ୍କ ମଧ୍ୟରେ ଯୌନ ସମ୍ପର୍କ ପ୍ରତି ତାହା ସେହି ବିବାହର ଉଦ୍ଦେଶ୍ୟ ମଧ୍ୟ ଥାଏ, ତାହା କରେ। କିନ୍ତୁ ଆଜି ଫ୍ରେଣ୍ଡସିପ୍ ନାମରେ, ଫ୍ରିଡ଼ମ୍ ନାମରେ ଯାହା କିଛି ପାଇଯାଉଛୁ। ତେଣୁ ଆଜିର ପୁଅ ଝିଅମାନେ ବିବାହ ହେବା ପାଇଁ ମଧ୍ୟ ଚାହାନ୍ତି ନାହିଁ। କାରଣ ଆମେ ବନ୍ଧୁ, ବନ୍ଧୁ ହିସାବରେ ଯାହା କିଛି ସେମାନେ ପାଇଯାଉଛନ୍ତି, ଯାହାରି ଫଳରେ ଆଜି ସେମାନେ ବିବାହ ହେବାକୁ ଚାହାନ୍ତି ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମନେ ରଖିବା ଯେ ବିବାହ ଜୀବନ ହେଉଛି ଏକ ଦାୟିତ୍ୱପୂର୍ଣ୍ଣ ଜୀବନ। It is a life of commitment, it is a life of responsibility which we need to have, ଯେଉଁଟାକି ଆମେମାନେ କରିବା ଦରକାର ଯେ ଦାୟିତ୍ୱପୂର୍ଣ୍ଣ ଜୀବନ ବିବାହ ଜୀବନ। ଆଉ ତେଣୁ ଏଇଟା ଗୋଟେ କାରଣ ଯେ ଆଜି ଅନେକ ପୁଅ ଝିଅମାନେ ବିବାହ ହେବାକୁ ଚାହାନ୍ତି ନାହିଁ। ଦ୍ୱିତୀୟ କାରଣ ଆମେ କହି ଯାହା ଯୋଗୁଁ ଆମେ କହିପାରିବା ଯେ ଆଜି ପରିବାର ଏକ ସଙ୍କଟ ସମୟ ଦେଇ ଗତି କରୁଛି, ଦ୍ୱିତୀୟ କାରଣ ହୋଇପାରେ ବିବାହ ପୂର୍ବେ ଯୌନ କ୍ରିୟାର ଅନୁଭୂତି। ଅନେକ ସମୟରେ ଏହି ଯୁବ ଅବସ୍ଥାରେ ଏକ୍ସପିରିଏନ୍ସ, ସେମାନେ ଗୋଟେ ପରୀକ୍ଷା, ଗୋଟେ ଅନୁଭୂତି କରିବା ପାଇଁ ଚାହାନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମନେ ରଖିବା ଉଚିତ ଯେ ବିବାହ ଏଇଟା it's not a life of experience। ଆମମାନେ ଯୌନ କ୍ରିୟାର ଅନୁଭୂତି କରିବା ପାଇଁ ଅନେକ ଲାଳାୟିତ ହେଇକି ରହିଛନ୍ତି, ସେଇଟା ଠିକ୍ ନୁହେଁ। ସେକ୍ସ, ଯୌନାଙ୍ଗ ପ୍ରଭୁ ଦେଇଛନ୍ତି, ଏହା ପବିତ୍ର। ଏହା କେବଳ ବିବାହ ମାଧ୍ୟମରେ ହିଁ ବ୍ୟବହାର କରାଯିବ ଈଶ୍ୱରଙ୍କର ଗୌରବ ନିମନ୍ତେ, ସୃଷ୍ଟିକୁ ତ୍ୱରାନ୍ୱିତ କରି ରଖିବା ନିମନ୍ତେ। ଏତେ ବଡ଼ ପବିତ୍ର କାର୍ଯ୍ୟ ବିବାହ ମାଧ୍ୟମରେ। କିନ୍ତୁ ଆଜିର ପୁଅ ଝିଅମାନେ ଲକ୍ଷ୍ୟ ଏହାର ଅର୍ଥ ବୁଝିପାରନ୍ତି ନାହିଁ। ତେଣୁ ଅନୁଭୂତି ବା ଏପରି ଏକ୍ସପେରିମେଣ୍ଟ କରିକିନି ଚାଲୁଛି। କିନ୍ତୁ କ'ଣ ଅନେକ ଷ୍ଟଡିରେ ଜଣାପଡ଼ିଛି ଯେ ଯେଉଁମାନେ ବିବାହ ପୂର୍ବରୁ ଯୌନ କ୍ରିୟାରେ ଲିପ୍ତ ଅଛନ୍ତି, ସେମାନେ ବିବାହ ପରେ ତାଙ୍କର ପରିବାର ଉତ୍ତମ ରୂପେ ଚାଲିନଥାଏ। କାରଣ ସେମାନେ ସବୁବେଳେ ପ୍ରଥମ ଅନୁଭୂତିକୁ ଲକ୍ଷ୍ୟ ରଖି ସେମାନେ ଗୋଟେ କମ୍ପାରିସନ୍ ବା କମ୍ପାରେଟିଭ୍ ଆଇଡ଼ିଆ ଆସୁଛି ଯେ ତାହା ଭଲ ଥିଲା, ଏଇଟା ଭଲ ନାହିଁ। ଏଇ ପ୍ରକାର ମନୋଭାବ ଯୋଗୁଁ ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ସେଇ ପ୍ରକାର ଏକ ଭଲ ସମ୍ପର୍କ ନ ରହି ପରିବାର ଧ୍ୱଂସ ଆଡ଼କୁ ଗତି କରୁଛି। ତୃତୀୟ କାରଣ ହେଲା ଯେ ବହୁ ପତ୍ନୀ ବିବାହ। ବହୁ ପତ୍ନୀ ବିବାହ, ଯେଉଁଟାକି ଆମେ ଇଂରାଜୀରେ କହୁଛୁ ପଲିଗାମି। ବିବାହର ଉଦ୍ଦେଶ୍ୟ ହେଲା ଯେ ଜଣେ ପୁଅ ଜଣେ ଝିଅ ସମ୍ପୂର୍ଣ୍ଣ ରୂପେ ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ସବୁକିଛି ଆଦାନ ପ୍ରଦାନ କରିବା। କିନ୍ତୁ ଯେତେବେଳେ ଗୋଟିଏରୁ ଦୁଇ ହୋଇଯାଏ, ସେତେବେଳେ ଆମର ହୃଦୟ ଦୁଇ ଭାଗ ହୋଇଯାଏ। ତେଣୁ ଆଜି ଯେଉଁ ମନୋଗାମୀ ଯେଉଁ ଈଶ୍ୱରଙ୍କର ଯୋଜନା, ସେମାନେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ମଧ୍ୟରେ ରହିବା, ସେହି ତାହା ଆଜି ନାହିଁ। ଆଜି ଜଣେ ଏଇଠି ରହିଥିବ, ଆଉ ଗୋଟେ ଦୁବାଇ ଆମେରିକାରେ ରହିଥିବ। ସେ ଜାଣିବ ତାର ସ୍ତ୍ରୀକୁ ସେ ନେବ ନାହିଁ। ତେଣୁ ସେଇଠି କାମଚଳା ଭାବରେ ସେ ଆଉ ଗୋଟେ ପତ୍ନୀ ମଧ୍ୟ ରଖିଥାଇପାରେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହା ହେବା ଦ୍ୱାରା ଈଶ୍ୱରଙ୍କର ଯୋଜନା ହେଲା ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଜଣେ ଅନ୍ୟ ଜଣକୁ ଦେବା, ପ୍ରେମ କରିବା, ଏଇଟା ହେଲା ଉଦ୍ଦେଶ୍ୟ। ତେଣୁ ଏଇଗୁଡ଼ିକ ହେଲା ବିଭିନ୍ନ ଲକ୍ଷଣ, ଯେଉଁଦ୍ୱାରା ଆମେ କହିପାରିବା ଯେ ଆଜି ପରିବାର ରୋଗାଗ୍ରସ୍ତ, ପରିବାର ଧ୍ୱଂସ ଆଡ଼କୁ ଯାଉଛି। ଆଉ ଗୋଟେ ବିଷୟ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଲକ୍ଷଣ ଆମେ ଦେଖୁଛୁ ଆଜି, ସେମ୍ ସେକ୍ସ ମ୍ୟାରେଜ୍, ସମଲିଙ୍ଗୀ ବିବାହ, ପୁଅ ପୁଅକୁ ବିବାହ, ଝିଅ ଝିଅକୁ ବିବାହ। ପୁଅ ପୁଅକୁ ବିବାହ କଲେ କ'ଣ ସନ୍ତାନ ଉତ୍ପତ୍ତି ହେବ? ଝିଅ ଝିଅକୁ ବିବାହ କଲେ କ'ଣ ସନ୍ତାନ ସନ୍ତତି ହେବେ? ନା। ଏଇଟା ଗୋଟେ ବିକୃତ ଯୋଜନା। ଆଜି ଅନେକ କୋର୍ଟ କଚେରୀ, ଦେଶ ଶାସନ ନିୟମ କଲାଣି ଜଣେ ପୁଅ ପୁଅକୁ ବିବାହ ହେବ। କିନ୍ତୁ ଆମେ କାଥଲିକ ମଣ୍ଡଳୀ ସବୁବେଳେ ଈଶ୍ୱରଙ୍କର ଯୋଜନା ହେଲା ଜଣେ ପୁରୁଷ ଜଣେ ସ୍ତ୍ରୀର ପ୍ରଥମ ସୃଷ୍ଟିର ଆରମ୍ଭରୁ ସେ ଆବଶ୍ୟକ କଲେ। ତେଣୁ ଏଇ ଯେଉଁ ସମଲିଙ୍ଗୀ ବିବାହ ଯଦିଓ କୋର୍ଟ କଚେରୀ ନିୟମ କରିପାରେ, କିନ୍ତୁ ଆମେ କାଥଲିକ ବିଶ୍ୱାସ ହିସାବରେ କେବେ ହେଲେ ତାହା ହୋଇପାରିବ ନାହିଁ। ଆଉ ଆଜି ମଧ୍ୟ ଦେଖୁଛୁ ପ୍ରତିଦିନ ଡିଭୋର୍ସ, ଛାଡ଼ପତ୍ର ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ଅନେକ ପରିବାର ଭାଙ୍ଗି ଯାଉଛି ଯେଉଁ ଛାଡ଼ପତ୍ର। ଆମର କାଥଲିକ ବିଶ୍ୱାସରେ ଛାଡ଼ପତ୍ରର ପ୍ରଶ୍ନ ନାହିଁ। କେବଳ ଆମେ କହୁଛୁ ଆନାଲମେଣ୍ଟ, not divorce. ଆନାଲମେଣ୍ଟ ମାନେ ସଂଶୋଧନ। ଯଦି ବିବାହ ହୋଇଯାଇଛନ୍ତି, ତେବେ କୌଣସି କାରଣ ବଶତଃ ତାହା ଭଲରେ ଯାଉନାହିଁ, ତେବେ ଅନେକ ଆମର ମଧ୍ୟ କାନନ ଲ କୋର୍ଟ ଅଛି, ଯେଉଁ ମାଧ୍ୟମରେ ଜଣେ ଅନ୍ୟ ଜଣକୁ ତାହାକୁ ସଂଶୋଧନ କରାଯିବାର ବ୍ୟବସ୍ଥା ଅଛି। ତେଣୁ ଏଇ ଯେଉଁ ଛାଡ଼ପତ୍ରର ଆମର ଡିକ୍ସନାରୀରେ ନାହିଁ ଛାଡ଼ପତ୍ର। ଆଉ ଗୋଟେ ହେଲା ଆବର୍ସନ୍, ଗର୍ଭପାତ। ଗର୍ଭପାତ ଆଜି ଏହି ଉନ୍ମାଦନା ଯୌବନ ଉପଭୋଗ କରିବା ପାଇଁ ଆଜି ଅନେକ ସାଂସାରିକ ମୋହମାୟାରେ ପଡ଼ିଯାଇ ଯେତେବେଳେ ଗର୍ଭବତୀ ହୋଇଯାଆନ୍ତି, ଆମେମାନେ ସେ ଗର୍ଭପାତ କରିବାକୁ ଚେଷ୍ଟା କରୁଛନ୍ତି ଔଷଧ ଦ୍ୱାରା, ଉପଚାର ଦ୍ୱାରା। ଏହା କେବେ ମଧ୍ୟ କାଥଲିକ ଶିକ୍ଷା ଅନୁଯାୟୀ ଏହା ପ୍ରଯୁଜ୍ୟ ନୁହେଁ। ଏହା ଈଶ୍ୱରଙ୍କର ଯୋଜନା ବିରୁଦ୍ଧ। ଆଉ ଆଜି ଅନେକ ପୁଅ ଝିଅମାନେ ମଧ୍ୟ କୋହାବିଟେସନ୍, ଅର୍ଥାତ୍ ଛାତ ତଳେ ଦୁଇ ଜଣ ରହିଲେ ସ୍ୱାମୀ ସ୍ତ୍ରୀ ହୁଅନ୍ତି ନାହିଁ, ଏକତ୍ର ବିବାହ ନ ହୋଇ ଏକତ୍ର ବାସ କରୁଛନ୍ତି। ସହରମାନଙ୍କରେ ଆମେ ଦେଖୁ, ଗୋଟିଏ ଘରରେ ଛାତ ତଳେ ଦୁଇ ଜଣ ରହିଲେ ସ୍ୱାମୀ ସ୍ତ୍ରୀ ହୁଅନ୍ତି ନାହିଁ। କିନ୍ତୁ ଆଜିର ରିଆଲିଟି, ବାସ୍ତବତା ସେଇଟା ଚାଲିଛି, ଯେଉଁଟାକି ଈଶ୍ୱରଙ୍କର ଯୋଜନା ବିରୁଦ୍ଧରେ ଅଟେ। ଆଉ ପୁଣି ଗର୍ଭକୁ ନିୟନ୍ତ୍ରଣ କରିବା, ସେମାନେ ବିବାହ ପରେ ଗ୍ୟାପ୍ କହୁଛନ୍ତି, ଗ୍ୟାପ୍ ରଖି ରଖି ସେମାନେ ଚାକିରି କରିବା, ପଢ଼େଇବା, ଏହି ପ୍ରକାର ଭାବେ ବର୍ଷ ବର୍ଷ ଔଷଧ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଜନ୍ମ ବା ସନ୍ତାନ ସନ୍ତତି କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଯେତେବେଳେ ଚାହାନ୍ତି, ସେତେବେଳେ ପାଇପାରିବେ ନାହିଁ। ଅନେକ ଗ୍ୟାପ୍ ରଖେ। ତେଣୁ ଗର୍ଭ ନିୟନ୍ତ୍ରଣ ଔଷଧ ଦ୍ୱାରା, ବିଭିନ୍ନ କୃତ୍ରିମ ବିଭିନ୍ନ ଉପଚାର, ଏସବୁ ପ୍ରିୟ ଭାଇ ଭଉଣୀମାନେ, ଏହା ମଧ୍ୟ ଆଜିର ସମାଜ ବା ଆଜିର ପରିବାର ଆଜି ଗୋଟେ ରୋଗାଗ୍ରସ୍ତ ଏକ ସଙ୍କଟ ସମୟ ଦେଇ ଗତି କରୁଛି। ମାଦକ ଦ୍ରବ୍ୟ ସେବନ, ବ୍ୟକ୍ତିଗତ ଚିନ୍ତାଧାରା, ବସ୍ତୁବାଦୀ ଚିନ୍ତାଧାରା, କନଜ୍ୟୁମରିଜମ, ଇଣ୍ଡିଭିଜୁଆଲିଜମ, ଏଇସବୁ ମ୍ୟାଟେରିଆଲିଜମ, ଏଇସବୁ ଅନେକ ଅନେକ କାରଣ। କ'ଣ ଆଜି ଆପଣଙ୍କ ପରିବାର ବା ରେ ରୋଗାଗ୍ରସ୍ତ ହୋଇଛି, କେଉଁ କାରଣ ଯୋଗୁଁ? ମୁଁ କେବଳ କେତୋଟି କାରଣ ଦେଲି, ଅନେକ କାରଣ ଅଛି ପ୍ରିୟ ଭାଇ ଭଉଣୀମାନେ। ଏଇଟା ହେଲା ରିଆଲିଟି, ଏଇଟା ହେଲା ବାସ୍ତବତା। ଆଜି ଆମର ପରିବାର ଏଇସବୁ ଦେଇ ଗତି କରୁଛି। ତେବେ ଆମେ ଈଶ୍ୱରଙ୍କର ଯୋଜନା ଜାଣିବା ଆବଶ୍ୟକ। ଏହି ଯେଉଁ ରିଆଲିଟି ବା ଲକ୍ଷଣ ଆମେ ଦେଖିଲୁ, ଏହା ଦେଖି ଆମେ ଆଗକୁ ପ୍ରସ୍ତୁତ କରିବା, ଆଲୋଚନା କରିବା ଯେ କ'ଣ ଈଶ୍ୱରଙ୍କର ଯୋଜନା, କ'ଣ କଲେ ଆମେ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ପବିତ୍ର ପରିବାର, ନାଜାରିତ୍ୟ ପରିବାର ବା ଈଶ୍ୱର କୈନ୍ଦ୍ରିକ ପରିବାର ହେବା। ଆସନ୍ତୁ, ଏହି ବିଷୟ ଆମେ ଚିନ୍ତା କରିବା ପରବର୍ତ୍ତୀ ଆମମାନଙ୍କର ବୈଠକରେ। ଧନ୍ୟବାଦ।